ରାତି ବି ରାନ୍ଧଲା ବାନ୍ଧଲା, ଖାଇଲେ ପିଇଲେ ଆଜ୍ଞା, ଆଉ ତାପରେ ରାତି କାଣ୍ଡଟା ଘଟିଛି।
ବିସି ଛତ୍ରିଆ ସେମାନେ ପ୍ଲାନିଂ କରିଛନ୍ ଆଉ ମିଶିକରି ରାତିରେ ମାରି ଦେଇଛନ୍ ମୋର୍ ବହେନକେ।
ପଚରା ପଚରି ପାଇଁ ରଖାହେଇଛି। ଆଉ ଆମେ ପୋଷ୍ଟମର୍ଟମ କରି ପଠାଇଲା ପରେ ଆମେ ଡିଟେଲ ଏନକ୍ୱାରି କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ପୁଇନ୍ତଲା ବ୍ଲକ୍ ବଏଁରାସର୍ ଗାଁରୁ ଗୋଟେ ଘରୁ ଉଦ୍ଧାର ହେଲା ଦିଆ କୁମ୍ଭାରଙ୍କର ମୃତଦେହ। ଇହାଦେ ଦେଖିପାରୁଥିବେ, ଏଇଟା ଆମେ ସେହି ବଏଁରାସର୍ ଗାଁରେ ଆସିକି ପହଞ୍ଚିଛୁ, ସେହି ଗ୍ରାଉଣ୍ଡ ଜିରୋରେ ଆସିକିରି ପହଞ୍ଚିଛୁ। ଏ ଜାଗାରେ ତାଙ୍କର ପରିବାର ଲୋକମାନେ ରହିଛନ୍ ଆଉ ଏ ଜାଗାରେ ପୋଲିସ ପ୍ରଶାସନ ଆସିକିରି ବି ପହଞ୍ଚିଛନ୍। ଆଉ ସେହି ଭିତରେ ତାଙ୍କର ମୃତଦେହଟା ପଡି ରହିଛେ, ସେଇ ଘରେ ତାଙ୍କର ମୃତଦେହଟା ପଡି ରହିଛେ। ହେଲେ ସେହି ମୃତ ହେବାରନୁ ପରିବାର ଲୋକ ହତ୍ୟା ଅଭିଯୋଗ କରୁଛନ୍। ପାରୁଥିବେ, ତାଙ୍କର ପରିବାର ଲୋକ ଅଛନ୍, ସିଧାସଳଖ ତାଙ୍କର କାଁ ବୋଲି ଲାଗୁଛି ଆଜ୍ଞା, ଏଇଟା କେତେବେଳେ ହେଲା, କେନ୍ତା ଜାଣିଲେ କାଣା?
ହଁ, ଦିଆ କୁମାର ମୋର୍ ବହେନ ହେବା ସେଟା। ମୁଇଁ ହଉଛେ କାଶୀ ବୁଧିଆ, ବେହେରାପାଲି, ବଲାଙ୍ଗୀର ରହିଥା। ବଏଁରାସର୍ ବିହା ଦେଇଥିନୁ, ବର୍ଷେ 3 ମାସ ହଉଛେ। ସେ ଦେଖୁନ୍, ସେ 3 ମାସ ହେଲାନ। ସେମାନଙ୍କର ଆଗରୁ ବି ନିର୍ଯାତନା ଆମେ ଦେଇଥିନୁ ଦିଲୀପ କୁମାର ଘରକେ ବିହା ଦେଇଥିନୁ ମୋର୍ ବହେନକେ। ବୋଇଲେ ମୋର୍ ବହେନକେ ବିହା ଦେଇଥିନୁ, ଆଗରୁ ବି ନିର୍ଯାତନା ଦଉଥିଲେ, ପିଟା ମରା କରୁଥିଲେ ମୋର୍ ବହେନକେ। ଆଉ ଆମେ ନେଇ ବି ଥିନୁ ଥରେ ଦୁଇଥର। ସେ ଛୁଆକେ ବି ସେମାନଙ୍କ କିଛି ତାକର ଇଟା ନେଇନ, ତାକର ଭଲ ନେଇ, ଲୋଭ ନେଇନ। ସେମାନେ ନେଇକରି ଆମେ ନେଇକରି ରଖିଥିନୁ। ସେମାନେ କଲି ଲାଗଲେ ଆଉ ଫେରିକି ହେନ୍ତା ପଟଲେ ଯେ ଆମେ ଛାଡ଼ି ଦେଇଥିନୁ। ପରେ ଫେରି ଆଇଲେ ଆଉ ଆଣିଲେ ଆଉ ଏମାନେ ଏନ୍ତା ପ୍ଲାନିଂ କରି କରି ମାରିଛନ୍।
ଆପଣ କେତେବେଳେ ଜାଣିଲେ, କେନ୍ତା ଜାଣିଲେ?
ମତେ ଆଜ୍ଞା ଇଟା ହଉଛେ, ମତେ ଶୁନବାର ମାନେ ଯାହା ପୁଲିସ ଦାଦାଟେ କହୁଥିଲେ, ସେମାନେ କହୁଥିଲେ ଆମେ 12:30 ବଜେନୁ ଆଇନୁ ନ ବୋଲିଥିଲେ। ଆଉ ମୁଇଁ ସୋର ପାଇଛେଁ 2 ବଜେ ସେନୁ ଅଲଗା ଜଣକେ ଫୋନ କରିଥିଲି ଯେ ତମର ଦାଦାକେ କହିଦିଅ ସେମାନେ ଆଇବେ, ମୁଇଁ ଆଇମି, ସେମାନେ ଏନ୍ତା ଜିନିଷଟେ କରିଥିବେ ଆଉ ମତେ ଏକଲା ଡାକୁଛେ ସେ ଆଇବେ ବୋଲିକରି। ହେଁ ବୋଇଲେ ସେମାନେ କାଣା କରିଛନ୍, ସେମାନେ ନିଜେ ମାରି ମୁରା ସବୁ ପକେଇ ଦେଇଛନ୍, ମୋର୍ ବହେନ ଲାଶକେ ହେନ୍ତା ପକେଇ ଦେଇଛନ୍ ଆଉ ସେମାନେ ଫେରାଲ ହେଇ ଦେଇଛନ୍। ଘରେ କିହେ ଗୋଟେ ନେଇନ। ଆଉ ଇଆଡ଼େ ସେ ପୁଲିସ ପ୍ରଶାସନ ଦେଖୁନ୍ ଆଜ୍ଞା, ଏମାନଙ୍କର ଥାନା ହଉଛେ ପୁଇନ୍ତଲା ଥାନା ହଉଛେ, ଆଉ ସେମାନଙ୍କୁ ନେଇକରି ସଦର ଥାନା ଆମର ଲାଲଡିଗ୍ରା ପଡ଼ାରେ ସେଫ୍ଟି ଦେଇକରି ରଖିଛନ୍।
କାହାକେ ନେଇକରି?
ଆମର ଯେନ୍ ମାନେ ମର୍ଡର କରିଛନ୍ ଦିଲୀପ କୁମାର, ତାକର ବାପା, ଆଉ ସେମାନେ ଆଉ ନେଇନ, ପ୍ଲାନିଂ କଲା ଲୋକମାନେ ନେଇନ ଏନ। ତାକର ଯେନ୍ ପୁଲିସରେ ଷ୍ଟାଫରେ ଅଛନ୍ ବିସି ବୋଲସନ୍, ତାକର ନାଁ ହଉଛେ ବିସି ଛତ୍ରିଆ। ସେମାନେ ପ୍ଲାନିଂ କରିଛନ୍ ଆଉ ମିଶିକରି ରାତିରେ ମାରି ଦେଇଛନ୍ ମୋର୍ ବହେନକେ। ଆଉ ଏମାନେ ଯାଇକରି ନିଜେ ସିଲିଣ୍ଡର କରିଛନ୍ କି କାଣା ଯେ ପୁଲିସ ମାନେ ନୁକେଇ କରି ନେଇଛନ୍ ମତେ ଲାଗୁଛେ ଆଜ୍ଞା। ମୁଇଁ ବି 6 ବଜେନୁ ଆଇଥିଲି, ପୁଲିସ ଗାଡ଼ି ଆମର PCR ଗାଡ଼ି ଚଲାସି।
ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ପୁଇନ୍ତଲା ବ୍ଲକ୍ ବଏଁରାସର୍ ଗାଁରୁ ଗୋଟେ ଘରୁ ଉଦ୍ଧାର ହେଇଥିବାର ଜଣେ ଯୁବତୀଙ୍କର ମୃତଦେହ। ତାଙ୍କର ଇଏ ହଉଛନ୍ ପରିବାର ଲୋକ, ଆଉ ତାଙ୍କର ପରିବାର ଲୋକ ସିଧାସଳଖ ଏ ଜାଗାରେ କାଣା ଅଭିଯୋଗ କରୁଛନ୍ ସେଟା ଆପଣମାନେ ଦେଖୁଛନ୍। କାଣା କହିବା ଲାଗି ଚାହିଁବେ ଆମର?
ସାର୍, ମୁଇଁ କିଛି ଅନୁମତି ନାଇଁ, ମୁଇଁ ଖାଲି ମୁଇଁ ତାଙ୍କର ନାନା ଏ, ମୁଇଁ ତାଙ୍କର ନାନା ଏ।
ଆପଣ କିଏ କହିବେ?
ମତେ କିଛି ନାଇଁ, ଖାଲି ନ୍ୟାୟ ମିଲୁ। ସେ ଆମର ଝିଅକେ ଯେ ମାରି ଦେଇଛେ ସେଟାକେ ଡାକବୁ ଇ ଜାଗାରେ ଆମକୁ, ଆଉ ସେ ଲାଶ ଉଠାବା। ଆଉ ତାହାକେ ଆମେ ଦେଇଥିଲୁ, ଅଲଗା ଲୋକେ ଦେଇ ନାହିଁ।
ଆମେ କାହାକେ ଦେଇଥିଲୁ
ଏଇଟା ହତ୍ୟା ସନ୍ଦେହ କରୁଛନ୍ତି?
ହଁ, ପୁରା ହତ୍ୟା ଆଜ୍ଞା, ପୁରା ହତ୍ୟା କରି କରି ସେମାନେ ଫେରାର ହେଇଯାଇଛନ୍ ସେମାନେ।
ନା ତ ହତ୍ୟା ନାଇଁ କରିଥିଲେ, ସେମାନେ
ଆଉ ଥରେ ଦୁଇଥର ବି ଆମ ଝିଅକେ ପିଟିଛନ୍। ଝିଅ ଯାଇଛେ, ଆମେ ନେଇ ଛାଡ଼ି ଦଉ ବୋଲୁଥିନୁ, ହେଲେ ଝିଅ ମୁଇଁ ଲଭ୍ କରିଛେ, କାଁ କରି ନେଇ ଆସେ ବୋଲିକରି ସେ ଝିଅ ଜିତ୍ କରି କରି ଆସିଲା। ଆଉ ସେ ଝିଅକେ ଲାଷ୍ଟ ଏଇଟା ମାରି ଦେଇକରି ସେ ଝିଅକେ ବଟେଇ ଦେଇଛି।
ଆଗରୁ ଏନ୍ତା କିଛି ଝଗଡ଼ା?
ଝଗଡ଼ା ଲାଗିଥିଲା ଆଜ୍ଞା, ପିଟିଛେ ବି, ଝିଅକେ ନେଇକରି ଛାଡ଼ି ଦେଇଥିଲା ବି, ଆମେ ସ୍ୱୀକାର କରିଥିଲୁ, ରଖିଥିନୁ।
ପିଟିଥିଲେ, ଆମେ
ସେଇ ଝିଅକେ ବି କାଣା ଲଗେଇ କରି ଆନି ପକାଲା ଯେ ଆମେ ବି ଜାଣି ନି ପାରଲୁ ଆଜ୍ଞା। ଯାଇକରି ପୁରା ଇଆଡୁ ସିଆଡୁ କହିକରି ସେ ଝିଅକେ ଆନି ପକେଇଛି। ସେ ଝିଅକେ ଯେନ୍ ଆମର ଆଜି 20 ବର୍ଷ ଝିଅକେ ଯଦି ମାରି ଦେଇଛି ବୋଲେ ଏଇଟାକେ ଆମେ କାଣା କରମୁ? ଆମେ ବି ସଜା ଦେମୁ ଚାହୁଁଛୁ ଆଜ୍ଞା।
ଆଗରୁ କିଛି ଏନ୍ତା ଝାମେଲା ହେଇଥିଲା କି କଥା ହେଇଥିଲେ? କେବେ କଥା ହେଇଥିଲେ ତାଙ୍କର ସାଙ୍ଗେ?
କାଲି କା ଆମର ଝିଅ ଯାଇଥିଲା ଆଜ୍ଞା, କାଲି ଆମ ଘରକେ ଯାଇଥିଲା ଝିଅ।
କେତେବେଳେ ଆସିଥିଲେ ଏନକେ?
ସନ୍ଧ୍ୟାରେ ଆସିଛନ୍,
ସକାଳେ ସକାଳେ।
ନାଇଁ, ସକାଳୁ 8 ବଜେ ପଳେଇ ଆସିଛି ଆଜ୍ଞା।
ସକାଳେ ଆମକୁ ଯାଇଛନ୍ ଆର୍ ଇନକେ ସନ୍ଧ୍ୟାରେ ଆସିଛନ୍।
ଶୁଣୁ, ଆରୁ ପଡ଼ାର ଲୋକ ବି ମୁଇଁ ଜଣେକେ ପଚରାନି ଯେ ସେ ମା ବି କହିଲେ ମୁଇଁ ତାଙ୍କର ସାନ ମାଇଆ, ଯେ ମରିଛନ୍ ତାଙ୍କର ସାନ ମାଇ ମୁଇଁ ଆଏ।
ଆପଣ କିଏ?
ଆମେ ତାଙ୍କର ମାମୁ
କାଲିକା ମୋର ଭାଞ୍ଜି ଘରକେ ଯାଇଥିଲେ ଯେ ମୁଇଁ କହେନି ଆସଲ କାଁ ଭାଞ୍ଜି ବଇନି, ହଁ ନା ମୁଇଁ ଆସିନି ବୋଇଲେ। ତାଙ୍କର ପୁଅକେ ମୁଇଁ ଚାହା ରୁଟି ଖୁଆନି ଆର୍ ମୁଇଁ ଯାଉଛେନ, ତମର କେନ୍ତା ଆସଲ ଭାଞ୍ଜି ବଇନି, ତମର ଭଞ୍ଜା ଏଇଟା କହିଲେ ଗୋ ନନା ଚାଲ ବୁଲି କରି ଆଇଥିବୁ ବୋଲେ, ଆଇଥିବୁ ଚାଲ ବୋଇଲେ। ଆର୍ ମତେ ରାତି ରାତ ଆଇଛନ୍ ଆର୍ ଏସିନି ପଲଉଛନ, ପଲଉଛ ଭାଞ୍ଜି, ହଁ ପଲଉଛନ୍। ଆଇଲେ ମୁଇଁ ଗୋଟେ ମାକେ ପଚରାଇନି, କାଲ ଆସିକର ବହୁତ ସାରା କାମ କରିଛେ ଘର, ସେଠାନେ ବସିକର ଖୁଇନା ବି ଧୋଇଛେ, ହେଁ ରାତି ବି ରାନ୍ଧଲା ବାନ୍ଧଲା, ଖାଇଲେ ପିଇଲେ ଆଜ୍ଞା। ଆର୍ ତାପରେ ରାତି କାଣ୍ଡଟା ଘଟିଛି। ସେ ତ କଲା କଲା, ସେ ଥିବାର କଥା କି ନିଠାନ ଆଜ୍ଞା।
ସେତିକି ଆଟେଣ୍ଡ ଦରକାର
ଆମକେ କିଛି ଦରକାର ନାହିଁ, କେନ୍ତା କର ମାରଲା, କେନ୍ ହିସାବେ ମାରଲା, କାଁ ଯେ ମାରଲା, ସେ ଯଦି କାଣା ହଉଥିଲା ତାର
କାଣା ମାନେ କାଁ ସବୁ ଦେଲା ସେଟା ଆମକୁ
କାଁ ଥିଲା ଯେ ମାରଲା ବି ନିଜନ୍।
ଚଲନ ନାଇଁ ଥାଇ ବାଲନ ନାଇଁ ଥାଇ ଫୋନ କରିଥିତା ଆମକେ।
ଆର୍ ଡକାଇଥିତା, ଆମେ ଆଇଥିତୁ। ଯେତେ ରାତି ହେଇଥିଲେ ବି ଆଇଥିତୁ ଆମେ। 2 ବଜେ ରାତି ବି ଫୋନ କରିଦେଲା କି ଆମେ ଆଇଥିତୁ। ଇ ବଲାଙ୍ଗୀର ଭେରାପାଲି କେତେ ଦୂର ଆଜ୍ଞା? ମୁଇଁ ଆଇଥିତି।
ପୁଲିସ କେ ଫୋନ କରି ପାରିଲା ଆମର ଯଦି ଫୋନ
ଆମକୁ କେନ୍ତା କହି
ପୁଲିସ କେ ଫୋନ କରି ପାରିଲା, ପୁଲିସ ପହଞ୍ଚି ପାରିଲା, ଆମେ ପହଞ୍ଚି ନାଇଁ ପାରୁ। ଏତେ ତାର ଖାନଦାନ ପୁରିଛୁ ଆମେ ଆରୁ।
ବୋଲେ ଆମେ
ଆଜ୍ଞା, ସେ ପୁଲିସ ଯେତେବେଳେ ଫୋନ
ହେଁ,
ଯଦି ପୁଲିସ
କଲା ଆଜ୍ଞା, ସେ ପୁଲିସ ଆମକୁ ଇନଫର୍ମ ଦେବାର କଥା କି ନାହିଁ ସେଟା କହ।
ଶୁଣୁନ ଆଜ୍ଞା, ଆମକେ କିଛି ଦରକାର ନାହିଁ। ସେ ଆସୁ ଆର୍ ଟୁକେଲିର ଭୁଲ କହିବା ଆମକେ। ତମର ଝିଲି ଚଲନ ନାଇଁ ତାଇ, ବାଲନ ନାଇଁ ତାଇ ଯେ ମାରିଦେନି କି ମରିଗଲା ବୋଲେ ଆମକେ ହେତେ ଖାଲି ଦରକାର, ଆମେ ଶାନ୍ତି ହେମୁ। କାଁଥିର ତାର ଭୁଲ ଦେଖିଥିବା, ସେଥିରେ ତ ସେ ମାରିଛେ।
ଯଦି ଆମର ଝି ଯଦି ମରିଛେ ବୋଲେ ତାହାକେ ବି ସେ ସଜା ମିଲବାର କଥା।
ଆର୍ ମୋର ଭାଞ୍ଜି ଆଜ୍ଞା ହେନ୍ତା ଖରାପ କ୍ୟାରେକ୍ଟର ଲେସ୍ ଟୁକେଲ ନେଇ ସେ କି ହେ କାଟି ହେମି, ବାଚି ହେମି, ଉଚକି ହେମି, ମରମି, ଇ ଧନ୍ଦାରେ ଥାଇ ନାଇଁ।
ଆମକୁ ନ୍ୟାୟ ଦରକାର। ସେ ଜିନିଷଟା ନାଇଁ
ଆର୍ ଇ ଯେବୁରୁ ବିହା କରା ହେଲା ଆଜ୍ଞା, ମତେ କହିଥିଲା ମୋର ଭାଞ୍ଜି।
ସବୁ
ମାନେ ଆପଣଙ୍କର କହିବାର ହିସାବରେ ସେ ରାତିର ଘଟଣାରେ ସେ ଯେ ତାଙ୍କର ସ୍ୱାମୀ ଅଛନ୍, ସେ ପୋଲିସ କେ ଫୋନ କଲେ, ଆପଣ ମାନକେ କାହାକେ ଫୋନ ନି କରେ?
ନାଇଁ। 2 ବଜେ ପରେ ଫୋନ କରିছে ଆଜ୍ଞା,
ଆମର ନମ୍ବର ଅଛି ଆଜ୍ଞା, ତାକର ପାଖେ ଆମର ନମ୍ବର ଅଛି। ଆମକେ ଜଣାବାର କଥା କି ନି, ତମର ଭାଞ୍ଜି ଏନ୍ତା ହେଲା କି ସେନ୍ତା ହେଲା, ତମେ ଟିକେ ଜଲଦି ପହଞ୍ଚ।
2 ବଜେ ପରେ ଫୋନ କରିଛି।
ଆମେ ପହଞ୍ଚିତେ ତ ନାଇଁ ପହଞ୍ଚିଥିଲେ ଆମକେ କହିଥିତା। ହେଁ, ଆମକେ ପହଞ୍ଚିତା, ଛାଡ଼ି ଦେଇଥିତା ଆମର ଘରେ, ଆମେ ପୁଷିଥିତୁ ଟୁକେଲ କି। ସେ ଆସୁ, ସେ ଯେନ୍ ଥରେ ବି ବ୍ରହ୍ମା ଜାଗାରେ ବି ଲୁକିଥିଲା କି ନି, ଆରେ କହୁ ଝିର ଭୁଲ ଇଟା ଥିଲା ଯେ ମୁଇଁ ହେତେ ଦରକାର। ଆଜ୍ଞା ଶୁଣୁନ୍, ଆମକେ ସେ ଦିଲ୍ଲୀ ଆମକେ ଆମର ଟୁକେଲ ଦରକାର।
ଶୁଣୁନ ଆଜ୍ଞା, ସବୁ ଦେବା
କଲି କସି ଟୁକେଲ 20 ବର୍ଷ ହଉଛେ, ତାର ମା ରାଣୀ ମାଝି ଆଜ୍ଞା ବିହା ଦେଇଥିଲା, ସବୁ ସାମାନ ପତ୍ର ଦେଇକରି ବିହା କରିଥିଲା।
କେନ୍ ଜିନିଷ ସୁନାରୁ ରୂପା
ହଁ, ଅଭାବ ନାଇଁ କରିଥାଇ। ମୋର ଝି ହଁ ଚାହିଁଲା ଗୋଟେ ପିଲାକେ ବୋଇଲା, ତାର ମା ହାତ ଧରେଇ ଦେଲା, ଆମେ ତାର ଭରସାରେ ତ ଛାଡିଥିନୁ। ଆର୍ ଇ ଜାଗାରେ ଶାଶୁ ଶ୍ୱଶୁର ତାଙ୍କର ନନ୍ଦ ଦିଅର
କହିଗଲେ ସେ
ଗାଁ ସମସ୍ତେ ଦେଖିଛନ୍। ସେ ମୁଇଁ ରାତି ଯେତେବେଳେ ସୋର ପାଇଗନି, ମୋର ଆଖି ଆର୍ ଝୁମରା ନାଇଁ ବୋଲା। ଆର୍ ତାଙ୍କର ଆଖ ପାଖ ଲୋକେ ପଚରାଉଛୁ ଯେ ଆମେ ଏଛିନ୍ ଜାଣୁଛୁ ବୋଲଛନ୍।
କିଛି ନାଇଁ ଜାନିବ,
ପ୍ଲାନିଂ ଏଇଟା ଆଜ୍ଞା। ସେ ଦିଲୀପ କେ ଡାକୁନ୍, ସେ ଦିଲୀପ ଯେ କୌଣସି ଠାନେ ବି ଲୁକିଥିଲା କି ନି, ସେ ତାକେ ଡାକୁନ୍ ଇଠାନ କି।
ସେତେବେଳେ ସେ ଲାଶ ଉଠାବା ଯେତେବେଳେ ଆଇବା।
ଆମକେ କିଛି ଦରକାର ନାହିଁ। ହଁ, ଆରୁ ସେ ଟୁକେଲ କେ ନିଆ ଦରକାର, ସେ ଟୁକେଲ କେ ଦରକାର।
ଆମେ ଯେତେବେଲେ ମୋର ବହେନକେ ସେ ବାବୁକେ ବିହା କନୁ, ତାଙ୍କର ଘରର ଜାତି ପାଞ୍ଚ ଲୋକ ସମସ୍ତେ ଇଏ ଥିଲେ, ଗାଡ଼ିନୁ ମଟରନୁ ନେଇକରି ଲେଖା ପଢ଼ାରୁ ସବୁ ତ ବରପନ କନୁ, ଯୌତୁକ ବି ଦେନୁ, ସବୁ କନୁ। ଯେତେବେଲେ ବିଚାର ତ ଗାଲି ଲାଗିଲେ ମାଝି ମୁନୁଷ ଭିତରେ ଇଆଡ଼େ ସାଡ଼େ ହେସି, ମୁଇଁ ବି ବିହା ହେଇଛେ, ଆମର ଘରେ ବି କଲି ଧନି ହେସି, ଲେକିନ ଏନ୍ତା ଷ୍ଟେପ୍ ନେଇ ଉଠଉଁ। ଯଦି ଏନ୍ତା ଷ୍ଟେପ୍ ଉଠାବାର ଥିଲା, ଯଦି ମୋର ବହେନ ଯଦି ଖରାପ କାମ କରୁଛି, ତାହାକେ ଗାଲି ଦଉଛି କି ରାନ୍ଧବାର୍ ନି କି ବାଢ଼ବାର୍ ନି, କିଛି ଯଦି ନେଇ ଘରେ କାମ ଧାମ ବୋଲେ ଆମ କରୁଛି କି ସେନ୍ତା କରୁଛି ହେଲା କିନି ପିଲା କିନି ବୋଲିକରି ତାକର ଜାତୀୟ ସରକାର କାଁ ଥିଲେ ଏମାନକୁ ପଇସା ଦିଆ ହଉଛି। ଆର୍ ଆମେ ସୋର ପାଇଥିନୁ ଯେ ଉଚକି ହେଇଛେ ବୋଲିକରି। ଯଦି ବି ଉଚକି ହେଇଛେ ମୋର ବହେନ, ପୁଲିସ ଆବାର ପରେ ପୁଲିସ ଆଇଲେ ହିଟାବାର କଥା, କିଏ ହିଟାଲା? କାନୁନ କି କିଏ ଏଇଟା କାଁ ଥିଲି ପଲାଲା? ରାତିରେ 11-12 ବଜେନୁ ଘଟଣା ହେଲାନ, ଆମେ ସକାଳେ ଆମେ କାଁ ହେଲା ସୋର ପାଇମୁ? ଆମେ ଝି ଦେଇଛୁ, ଆମେ ବହେନ ଦେଇଛୁ, ଆମକୁ ରାତିରେ 12 ବଜେ ବି ଫୋନ କରବାର କଥା। ଆମର ଘରେ ବି ଗରିବ ଦୁଃଖୀ ଲୋକ, ଆମର ଘରେ ବି ଗାଡ଼ି ମଟର ଅଛି, ଆମେ ଆସିପାରିଥିତୁ। ପୁଲିସ ଆସିପାରିଲା, ଆମେ ଆସି ନି ପାରୁ କି? ପୁଲିସ ବି ଆମକୁ ନେଇ ଯିବାର କଥା କି ତମର ଝି କେ ଏନ୍ତା ହେଲା କି ସେନ୍ତା ହେଲା, ଚାଲୁନ ଆଜ୍ଞା ବୋଲିକରି।
ବୋଲେ ପୁଲିସ ଆଗୁ ସେତିକି
ପୁଇନ୍ତଲା ଥାନାରୁ ବଏଁରାସର ଆସି ପାରୁଛନ୍, ଲେକିନ ପୁଇନ୍ତଲା ଥାନାରୁ ବେହେରାପାଲି ଯାଇ ନି ପାରବାର। ପୁଲିସ ବି ଆମକୁ ଆନିକରି ଆବାର କଥା, ହେଁ ଜାନବାର କଥା। ପୁଲିସ ଏତେ ଲେଟ୍ କାଁ ଥିଲେ କରୁଛି? ସେ ସାଇଣ୍ଟିଷ୍ଟ ନେଇ ଆବାର କି ସେ ଜଜ୍ ନେଇ ଆବାର କି କିଏ ନେଇ ଆବାର, ଖାଲି ଆମକୁ ଆବା ଆବା ବୋଲିକରି ଅଟକେଇ ଦେଲେ।
12-1 ବଜେର କଥା, ସେ ସାଇଣ୍ଟିଫିକ ଟିମ୍ ଏତେ
କାଁ ଥିଲେ ନେଇ ଆବାର, କାହିଁ ଯାଇছে ସେ? ଝି ବହେନ କେ ଯଦି ଏନ୍ତା ଘଟୁଛନ୍ ବୋଲେ ଇ ଗାଁ କେ ଆର୍ କେନ୍ ଟୁକେଲ ଆବା କେଁ କି ଗାଁରୁ କେନ୍ ଟୁକେଲ ଆଉ ଯିବା କେଁ? ହେଁ, ଇ ଗାଁଟେ ବଦନାମ ହେଲା, ଭଲ ଲାଗଲା? ଇ ସମାଜର ଲୋକ ବି ତ ଇନେ ଇଟା ଖାଲି ଆପଣ ଆଇଲେ ବୋଲିକରି, ପୁଲିସ ଆଇଲେ ବୋଲି ନା କିଏ। ବର୍ଷାରେ ଆମେ ଭିଜି ଭିଜି ଇନେ ଅଛୁ। ଇଟା କାଁ ଆମର ବହେନ କେ ଆମେ ଯଦି ପୁଷି ପାରବାର ଅକାତ
ଏ ମର୍ଡର କରିଛେ ବୋଲିକରି ତାଙ୍କର ପରିବାର ଲୋକ ସେ ସପୋର୍ଟ କରି କିଏ ନାଇଁ ଆସବାର କରିଥିଲେ ଆସିଥିଲା କାଇଁ?
ବିହାଟେ ହେମୁ, ତାର ଡାକ୍ତର ଇନକେ ଟୁକେଲଟେ ଦେଇଛୁ, ହେଁ ତାର ମା ବୁଆ ବି ଥିବାର କଥା।
ନିହାତି ଭାବରେ ଦେଖୁନ୍, ଇଏ ହଉଛନ୍
ନାଁରେ ଆଗରୁ ବି କେସ୍ ଥିଲା, ଆର୍ ଆଗରୁ ଯାଇନି, ଆମେ କଦାପି ନାଇଁ ଦେଇଥିତୁ, ଆମେ ଟୁକେ ଲେଖା ନାଇଁ ଦେଇଥିତୁ। ହଁ,
ସେ ଆମର
ଚଲୁଛେ ଆଜ୍ଞା, ତାର ବାହାଦୁରୀ।
ସେ ବିସି କାହିଁ ଗଲା?
ସେ ବିସିର ଏଇଟା ବାହାଦୁରୀ ଦେଖାଉଛନ୍, ଆର୍ ଏତେ କାଣ୍ଡ ଏଇଟା କରିଛନ୍। ଆର୍ ଏଛିନ୍ ତାଙ୍କର ଘରର କୌଣସି ସଦସ୍ୟ ନାଇଁ ଏଠାନେ।
ପୁଲିସ ବି ନାଇଁ ଶୁଣବାର।
ଲାଶ କେନ୍ତା ଛାଡ଼ି ଦେସନ୍ କାଁ ଆଜ୍ଞା?
ଏତ୍କି ବେଳ ତ ହେଲା, ଲାଶ ଯଦି ପଡିଥିବ ହେଲେ।
ହଁ, ଲାଶ ଏନ୍ତା ପକାଇ ଦେସି କାଁ
କୁକୁର ଖାବା, ବିଲେ ଖାବା, କାଣା ଡେଗି ଦେବା, କେନ୍ତା ହେବା ଏଇଟା?
ବୋଇଲେ?
ଏନ ପୋଲିସ ପ୍ରଶାସନ ବି ଆସିକରି ପହଞ୍ଚିଛନ୍। SDPO ଚାର୍ଜରେ ଥିବା ଆଜ୍ଞା ଅଛନ୍।
ଭାଇ।
ଆଜ୍ଞା, ଇହାଦେ ପରିବାର ଲୋକଙ୍କର ଯେନ୍ ଅଭିଯୋଗ ରହିଛେ, କାଣା ଇନକେ ଆସିଛନ୍ ଆପଣ, ଇହାଦେ କାଣା ଦେଖିଛନ୍, କାଣା?
ନାଇଁ, ଦେଖନ୍ତୁ, ଆମେ ତ ସକାଳେ ସେମାନେ ଯେଉଁ ରିପୋର୍ଟ ଦେଲେ ଆମକୁ, ରିପୋର୍ଟ ଦେଲା ସାଙ୍ଗେ ସାଙ୍ଗେ ଆମେ ସେଇ ଅନୁସାରେ ତାର ଯାହା ମର୍ଡର କେସ୍ ଏବଂ ତାର ଟର୍ଚର ଫର୍ଚର ଯାହା ଦଫା ଲାଗିବା କଥା ସେଇ ଲେଖା ଆମେ ପୁଇନ୍ତଲା ଥାନାରେ ଅଲରେଡ଼ି କେସ୍ ରେଜିଷ୍ଟ୍ରି ହେଇଯାଇଛି। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେ ଆସୁଛନ୍ତି, ସେ ଆଉ ଗୋଟେ ଟିମ୍ରେ ଅଲରେଡ଼ି ଯାଇଛନ୍ତି, ସେଠୁ ବାହାରି ଗଲେଣି, ସର୍ଟଲି ପହଞ୍ଚିଯିବେ। ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାର ତଦନ୍ତ ଡିଟେଲ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ତାର ଯାହା ହେବ ଡିଟେଲଟା ଆମେ କହିବୁ।
ମୃତ ମହିଳାଙ୍କର ମା ଘରର ଲୋକ ସେ ଜାଗାରେ ସିଧା ସିଧା ଅଭିଯୋଗ କରୁଛନ୍ କି ଏଇ ଜାଗାରେ ଘଟଣା ଜାନବାର, ଏଫଆଇଆର ଦେବାର ଆଗରୁ ପୋଲିସ ସେହି ତାଙ୍କର ସ୍ୱାମୀକେ ଡିଟେନ୍ କରି ନେଇଛି, ରଖିଥିବା କଷ୍ଟଡିରେ, ଏଇଟା ଅଭିଯୋଗ କରୁଛନ୍।
ନାଇଁ, ସେଇଟା ସେମିତି ପୋଲିସ ରଖାହେଇଛି, ତାକୁ ଡିଟେଲ ପଚରା ପଚରି ପାଇଁ ରଖାହେଇଛି। ଆଉ ଆମେ ପୋଷ୍ଟମର୍ଟମ କରି ପଠାଇଲା ପରେ ଆମେ ଡିଟେଲ ଏନକ୍ୱାରି କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଦେଖିପାରୁଥିବେ ପୋଲିସ ଆଜ୍ଞାଙ୍କର ପ୍ରତିକ୍ରିୟା କାଣା ରହିଛି ଏନର ଦୃଶ୍ୟ, ଆଉ ଇହାଦେ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ଦେଖୁନ୍, ପୋଲିସ କେ ଲୋକ ବହୁତ ଆଶା କରିଥିସନ୍ କି ଯାହାର କିଛି ଗୋଟେ ଘଟଣା ହେଇଥିସି ପୋଲିସ ଆମକେ ନ୍ୟାୟ ଦେବା ବୋଲିକିରି। ଇହାଦେ ବି ସମାନ ସ୍ଥିତି ଜାଗାରେ ଦେଖବାର୍ କେ ମିଲୁଛେ କି ପୋଲିସ ଠିଆ ଉଠିଛନ୍ ଏ ଜାଗାରେ। ପୋଲିସ କରନୁ ଲୋକମାନେ ଇହାଦେ ତାଙ୍କର ପରିବାର ଗୋଟେ ଆଶା କରୁଛନ୍। ବାକି କେନ୍ତା ହିସାବରେ ତଦନ୍ତ ହଉଛେ ଆଉ ଇ ଘଟଣାର ସତ୍ୟତା କେନ୍ତା ହିସାବରେ ବାହାରକେ ଆସୁଛେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପୁଇନ୍ତଲା ବ୍ଲକରୁ ମୋର୍ ସମିଆ।